Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଏକାଦଶ ଅଧ୍ୟାୟ ପରିମିତି ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ତା ପୂର୍ବରୁ ଇ ଟ୍ୟୁସନ୍ ବିଷୟରେ ସମସ୍ତେ ଜାଣିଥିବ। ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ଇନୋଭେଟିଭ୍ ୱେରେ ତୁମର ସମସ୍ତ ପାଠ୍ୟକ୍ରମ ଘରେ ଥାଇକି ସୁବିଧାରେ ଉପଲବ୍ଧ କରିପାରିବ। ତୁମମାନଙ୍କର ସବୁ ମାସରେ ଏକ୍ଜାମ୍ ବି ହେଉଛି। ତୁମେମାନେ ଆମ ଆପ୍କୁ ଏନରୋଲ୍, ଆମ ଇ ଟ୍ୟୁସନ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିକି ଏନରୋଲ୍ କରିକି ଆମର 7 ଅକ୍ଟୋବରରୁ 13 ଅକ୍ଟୋବର ଭିତରେ ଆମର ଏକ୍ଜାମ୍ ଚାଲିବ। ତ ଏମାନେ ପାର୍ଟିସିପେଟ୍ କରିକି ନିଜ ପାଠକୁ ଇମ୍ପ୍ରୁଭ୍ କରିପାରିବ। ଠିକ୍ ଅଛି? ତାହେଲେ ପିଲାମାନେ, ଆମେ ଆମ ପରିମିତିରେ ପ୍ରଥମେ ଆମେ କ'ଣ ଅଛି ତା ବିଷୟରେ ଦେଖିବା। ଠିକ୍ ଅଛି? ପରିମିତିରେ ପିଲାମାନେ ଆମେ କ୍ଷେତ୍ରଫଳ, ପରିସୀମା ଏସବୁ ବିଷୟରେ ଆମେ ଜାଣିବା। ତମେମାନେ ଆଗରୁ ଜାଣିଛ କାହାକୁ ପରିସୀମା କୁହାଯାଏ, କାହାକୁ କ୍ଷେତ୍ରଫଳ କୁହାଯାଏ, ହଁ କି ନାହିଁ? ତାହେଲେ ପିଲାମାନେ, ପରିସୀମା କାହାକୁ କୁହାଯାଏ? କୌଣସି ଏକ ଆବଦ୍ଧ ଚିତ୍ରର ଆମେ ଯଦି ଦୈର୍ଘ୍ୟ ମାପିବା, ତାହେଲେ ତାକୁ ଆମେ ପରିସୀମା କହିଥାଉ। ଯେପରିକି ଦୈନନ୍ଦିନ ଜୀବନରେ ଯଦି ଗୋଟେ ପରିସୀମା ମାପିବାକୁ ତମେ କୁହାଯିବ, ଗୋଟିଏ ମାନେ ବନ୍ଧର ହିଡ଼, ବନ୍ଧର ଯେଉଁ ହିଡ଼ ଦିଆଯାଇଥାଏ ଚାରିପାଖରେ, ତାର ଯଦି ଆମେ ଦୈର୍ଘ୍ୟ ମାପିଦେବା, ତାହେଲେ ଆମେ ବନ୍ଧର ପରିସୀମା ଜାଣିଥାଉ। ଏସବୁ ବିଷୟରେ ତମେ ପଢ଼ିଛ ଆଗରୁ, ତମର ଟିକେ ଟିକେ ମନେ ଥିବ ନା? ତାହେଲେ ପିଲାମାନେ, ଚାଲ ଗୋଟେ ଉଦାହରଣ ନେବା। ଜଣେ ଚାଷୀ ତାଙ୍କ ଜମି ଚାରିପଟେ ବାଡ଼ ବୁଜିବାକୁ ବାହାରିଲେ। ଠିକ୍ ଅଛି? ତାଙ୍କ ବାଡ଼ ବୁଜିବାକୁ ବାହାରିଲେ। ମନେକର ତାଙ୍କ ଚାଷ ଜମିଟି ଏପରି ଭାବରେ ଦେଖାଯାଉଛି। ଠିକ୍ ଅଛି? ଯେ ସାଇଡ଼ରେ ଯେଉଁ ଚିତ୍ର ଦିଆଯାଇଛି ପିଲାମାନେ, ସେପରି ଭାବରେ ଦେଖାଯାଉଛି। ଠିକ୍ ଅଛି? ତାହେଲେ ପିଲାମାନେ, ସେ ଯଦି ଚାଷ କରିବାକୁ ବାଡ଼ ବୁଜିବାକୁ ବାହାରିଲେ, ତାହେଲେ ତାଙ୍କୁ କ'ଣ କରିବାକୁ ପ୍ରଥମେ ପଡ଼ିବ? ପ୍ରଥମେ ସେ କ'ଣ କରିବେ? ପ୍ରଥମେ ସେ କରିବେ, ସେ ପ୍ରଥମେ ଓ ଠାରୁ ଆରମ୍ଭ କରିବେ। ଓ ଠାରୁ ପି ଯାଏଁ ଆରମ୍ଭ କଲେ, 4 ସେଣ୍ଟିମିଟର, 4 ମିଟର ଗଲେ। ପି ରୁ କ୍ୟୁ ଯାଏଁ ଆରମ୍ଭ କଲେ, କ୍ୟୁ ଯାଏଁ କ'ଣ କଲେ ପିଲାମାନେ? ପି ରୁ କ୍ୟୁ ଯାଏଁ ଗଲେ। ପି ରୁ କ୍ୟୁ ଯାଏଁ ଗଲେ ଆମର କେତେ? 5 ସେଣ୍ଟିମିଟର। ପୁଣି କ୍ୟୁ ରୁ ଆର୍ ଯାଏଁ ଗଲେ, ସେପରି ଆର୍ ରୁ ଏସ୍ ଯାଏଁ ଗଲେ, ସେପରି ଏସ୍ ରୁ ଓ ଯାଏଁ ଗଲେ। ଠିକ୍ ଅଛି? ସମସ୍ତଙ୍କର ଆମର କ'ଣ ଦୈର୍ଘ୍ୟ ଦିଆଯାଇଛି? 4 metre, 5 metre, 3 metre, 3 metre, 8 metre. ଠିକ୍ ଅଛି? ସେ ବୁଜିଥିବା ବାଡ଼ର ଦୈର୍ଘ୍ୟ କେତେ ହେବେ? ଆମେ ଯଦି ବୁଜିଥିବା ବାଡ଼ର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ସମସ୍ତଙ୍କୁ ଯଦି ଆମେ ଯୋଗ କରିଦେବା, ତାହେଲେ ଆମକୁ ମିଳିଯିବ କେତେ ଦୈର୍ଘ୍ୟର ସେ ବାଡ଼ ବୁଜିବେ। ମନେକର 4 ଯୋଗ 5 ଯୋଗ 3 ଯୋଗ 3 ଯୋଗ 8 ବାହାର କରିଦେବା। ସେହି ଚାଷ ଜମିର ଓ ବିନ୍ଦୁ ଠାରୁ ଆରମ୍ଭ କରି PQRS ବିନ୍ଦୁ ଦେଇ ପୁଣି ଥରେ ଓ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲିଲେ, ସେ ଦୂରତା ଅତିକ୍ରମ କରିବାକୁ ହେଉଛି, ତାହା ହେଉଛି ସେଇ ଜମିର କ'ଣ ପରିସୀମା ବୋଲି ଜାଣିଲେ। ଠିକ୍ ଅଛି? ତାହେଲେ ସେ କେତେ ମିଟର ତାଙ୍କୁ ବାଡ଼ ଦରକାର ପଡ଼ିବ ପିଲାମାନେ? 4 ମିଟର ଯୋଗ 5 ମିଟର ଯୋଗ 3 ମିଟର ଯୋଗ 3 ମିଟର ଯୋଗ 8 ମିଟର, ହଁ ନା ନାଇଁ? 9 3 12, 12 8 20, 23। ତାହେଲେ 23 ମିଟର ସେ କ'ଣ କରିବେ? ବାଡ଼ ଯୋଡ଼ିବେ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି। ମାନେ ଚାରିପଟରେ ଯେଉଁ ସୀମାରେ ଆବଦ୍ଧ ହେଇଥିବ, ତାଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିଥାଉ? ପରିସୀମା ବୋଲି କହିଥାଉ। ବୁଝିହେଲା? ତାହେଲେ ପିଲାମାନେ, ଏସବୁ ବିଷୟରେ ତମେ ଆଗରୁ ପଢ଼ିଛ, ତମର ନିଶ୍ଚୟ ମନେ ଥିବ ବୋଲି ମୋର ଆଶା ଅଛି। ପିଲାମାନେ, ପରିସୀମା ନିର୍ଣ୍ଣୟ କରିବାର ସୂତ୍ର କିଛିଟା ଜାଣିବା। ଠିକ୍ ଅଛି? ଦୈର୍ଘ୍ୟ, ମନେକର ଗୋଟେ ଆୟତ ଚିତ୍ର ଅଛି। ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଥାଏ, ତମେମାନେ ସମସ୍ତେ ଜାଣିଛ। ତାହେଲେ ପିଲାମାନେ, ମନେକର ଆୟତ ଚିତ୍ରର ଏଇଟା ହେଲା ଦୈର୍ଘ୍ୟ, ଏଇଟାକୁ କ'ଣ କୁହାଯାଏ? ପ୍ରସ୍ଥ କୁହାଯାଏ, ନାଇଁ କି? ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ମଧ୍ୟ ଦୈର୍ଘ୍ୟ କୁହାଯାଏ, ହଁ ନା ନାଇଁ? ଏହାକୁ ମଧ୍ୟ ପ୍ରସ୍ଥ କୁହାଯାଏ। ଠିକ୍ ଅଛି? ତାହେଲେ AB, BC, CD ଓ ADA ହେଲେ ଆମେ କ'ଣ ପାଇବା? ଆୟତ ଚିତ୍ରର ପରିସୀମା ପାଇଯିବା, ହଁ ନା ନାଇଁ? ଆୟତ ଚିତ୍ରର କ'ଣ ପାଇବା? ପରିସୀମା ପାଇଯିବା। ଯଦି AB ଯୋଗ BC ଯୋଗ CD ଯୋଗ DA କରିବା, ତାହେଲେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯୋଗ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦେବା। ମାନେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯୋଗ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦେଲେ ଆମେ କ'ଣ ପାଇବା? ପରିସୀମା ପାଇବା। ତାହେଲେ ଦୁଇଟି ଦୈର୍ଘ୍ୟ ଦୁଇଟି ପ୍ରସ୍ଥ ପାଇଲେ, ହଁ ନା ନାଇଁ? ତାହେଲେ ଦୁଇ ଗୁଣନ ଆମେ ଦୈର୍ଘ୍ୟ ଲେଖିପାରିବା, ଦୁଇ ଗୁଣନ ଯୋଗ ଦୁଇ ଗୁଣନ ପ୍ରସ୍ଥ ଲେଖିପାରିବା। ଦୁଇକୁ ଯଦି ଆମେ କମନ ନେଇଯିବା, ତାହେଲେ ଆମେ କ'ଣ ଲେଖିବା? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାହେଲେ ଆମ ଆୟତକ୍ଷେତ୍ରର କ୍ଷେତ୍ରଫଳର ପରିସୀମା ଆମର ସୂତ୍ର କ'ଣ ଜାଣିଲେ? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା ଆମର ଆୟତଚିତ୍ରର ପରିସୀମାର ସୂତ୍ର। ସେହିପରି ବର୍ଗଚିତ୍ରର ପରିସୀମା ପିଲାମାନେ, ବର୍ଗଚିତ୍ରର ସମସ୍ତ ଦୈର୍ଘ୍ୟ ଆମର କ'ଣ ଥାଏ? ସମାନ ଥାଏ ନା ନାହିଁ? ମାନେ 4 ମିଟର, ଏଇଠି ଯଦି 4 ମିଟର ଥିବ, ଏପଟେ ମଧ୍ୟ 4 ମିଟର ଥିବ, ଏଇଠି ମଧ୍ୟ 4 ମିଟର ଥିବ, ଏଇଠି ମଧ୍ୟ 4 ମିଟର, ସମସ୍ତ ଦୈର୍ଘ୍ୟର ସମଷ୍ଟି ସମାନ। ତାହେଲେ ପିଲାମାନେ, ତାର ଯଦି ସମସ୍ତ ଦୈର୍ଘ୍ୟକୁ, ଚାରିଟି ଯାକ ଦୈର୍ଘ୍ୟକୁ ଆମେ ଯଦି ଯୋଗ କରିଦେବା, ତାର ପରିସୀମା ପାଇଯିବା ନା ନାହିଁ?
ଆମେ କ'ଣ ଲେଖିବା? ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ। ତାହା ନ ଲେଖିକି ଆମେ କ'ଣ ଲେଖିପାରିବା? 4 ଗୁଣନ ଦୈର୍ଘ୍ୟ ବୋଲି ଲେଖିପାରିବା। ତାହେଲେ ଆମେ କ'ଣ ଜାଣିଲେ? ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ ଜାଣିଲେ? 4 ଗୁଣନ ଦୈର୍ଘ୍ୟ ବୋଲି ଜାଣିଲେ। ଏହାକୁ ନେଇକି ଆମର କିଛିଟା ପ୍ରଶ୍ନ ଦିଆଯାଇଛି। ଅଭ୍ୟାସ କାର୍ଯ୍ୟ 11.1 ଅଛି। ତମ ଶ୍ରେଣୀରେ ପ୍ରଥମ ପ୍ରଶ୍ନ କ'ଣ ଅଛି? ତୁମ ଶ୍ରେଣୀରେ ପଡ଼ିଥିବା ଟେବୁଲ ଉପର ଚାରି ଭାଗର ଚାରିଟି ଯାକ ଧାରର ଦୈର୍ଘ୍ୟ ମାପି ତୁମେ ପାଇଥିବା ମାପ ଗୁଡ଼ିକୁ ତଳେ ଦିଆଯାଇଥିବା ଭଳି ଲେଖ। ଠିକ ଅଛି। ପ୍ରଥମ ଧାର, ଦ୍ୱିତୀୟ ଧାର, ତୃତୀୟ ଧାର, ଚତୁର୍ଥ ଧାର। କେତୋଟି ଧାର ଅଛି ପିଲାମାନେ? ଚାରିଟି ଧାର ଅଛି। ଟେବୁଲରେ ଆମର ଟେବୁଲ ହଉ କି ପଲଙ୍କ ହଉ, କିଛି ବି ହଉ କି ବହି ହଉ, କେତୋଟି ଧାର ଥାଏ? ଚାରୋଟି ଧାର ଥାଏ, କାରଣ ସେମାନେ ସମସ୍ତେ ଚତୁର୍ଭୁଜ। ତାହେଲେ ପିଲାମାନେ ପ୍ରଥମ ଧାରର ତାହେଲେ ଏଇଗୁଡ଼ିକୁ ମାପିକି ଲେଖ କୁହାଯାଇଛି। ସ୍କେଲରେ ମାପିକି ଯଦି ଆମେ ଲେଖିବା, ପ୍ରଥମ ଧାର ମନେକର 10 ସେଣ୍ଟିମିଟର ଅଛି। ଠିକ ଅଛି। ଦ୍ୱିତୀୟ ଧାର କେତେ ଅଛି ପିଲାମାନେ? ଦ୍ୱିତୀୟ ଧାରଟି ମନେକର 5 ସେଣ୍ଟିମିଟର ଅଛି। ତୃତୀୟ ଧାରଟି କ'ଣ ହବ? ସେଇ 10 ସେଣ୍ଟିମିଟର ଅଛି। ଚତୁର୍ଥ ଧାରଟି ସେଇ 5 ସେଣ୍ଟିମିଟର ଅଛି, କାରଣ ଏଇଟା ଗୋଟେ କ'ଣ ଆୟତ ଚିତ୍ର ଆକୃତିର ଅଛି। ତାହେଲେ ଦୈର୍ଘ୍ୟ ଦୈର୍ଘ୍ୟ ସମାନ ହେବ, ପ୍ରସ୍ଥ ପ୍ରସ୍ଥ ସମାନ ହେବ। ଠିକ ଅଛି। ତାହେଲେ ଏହି ଚାରୋଟି ଧାରର ସମଷ୍ଟି ଯେ ମନେକର ଯଦି ଆମେ ବାହାର କରିବା 10 ଯୋଗ 5, 10 ଯୋଗ 5, ତାହେଲେ ଆମେ କେତେ ପାଇବା ପିଲାମାନେ? ତାହେଲେ ଟେବୁଲର ପରିଭାଗ ପରିସୀମା କେତେ ମିଳିଲା ଆମକୁ? ଆମକୁ 30 ସେଣ୍ଟିମିଟର ମିଳିଲା। ବୁଝିହେଲା? 30 ସେଣ୍ଟିମିଟର ମିଳିଲା। ସେହିପରି ପିଲାମାନେ 2 ନମ୍ବର ଦେଖିବା। 2 ନମ୍ବର ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର। ଏଠି ଗୋଟେ କ'ଣ ଦେଖାଯାଉଛି ପିଲାମାନେ? କ ଚିତ୍ରରେ ଆମର ବର୍ଗ ଚିତ୍ର ଗୋଟେ ଦେଖାଯାଉଛି, ହଁ ନା ନାଇଁ? ତାହେଲେ ବର୍ଗ ଚିତ୍ର ଗୋଟେ ଦେଖାଯାଉଛି। ତାହେଲେ ବର୍ଗ ଚିତ୍ରର ପିଲାମାନେ ଦୈର୍ଘ୍ୟର ସମସ୍ତ ଦୈର୍ଘ୍ୟ ସମାନ ଥାଏ, ମାନେ 4 ସେଣ୍ଟିମିଟର ଅଛି। ତାହେଲେ ଆମେ ଆର ଯଦି ସୂତ୍ର କ'ଣ ପଢିଥିଲେ? 4 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ନ ଲେଖିକି ଆମେ 4 ଗୁଣନ ଦୈର୍ଘ୍ୟ ଲେଖିପାରିବା। ତାହେଲେ ଏହାର ପରିସୀମା କେତେ ବାହାରିବ? ପରିସୀମା ସମାନ 4 ଗୁଣନ ଦୈର୍ଘ୍ୟ କେତେ ପିଲାମାନେ? 4 ସେଣ୍ଟିମିଟର ନା? 4 ସେଣ୍ଟିମିଟର। ତାହେଲେ ଆମେ କ'ଣ ଲେଖିପାରିବା? 4 ଚଉ 16 ସେଣ୍ଟିମିଟର ହେଲା ଆର ପରିସୀମା। ସେହିପରି ଖ କ'ଣ ଅଛି ପିଲାମାନେ? ଏଇଟା ଗୋଟେ କ'ଣ ଆୟତ ଚିତ୍ର। ଦୈର୍ଘ୍ୟ କେତେ ଅଛି ପିଲାମାନେ? 3 ସେଣ୍ଟିମିଟର, ପ୍ରସ୍ଥ ଅଛି 1 ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ ପିଲାମାନେ? ପରିସୀମା ସମାନ ଦୈର୍ଘ୍ୟ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାଇଁ? ଦୈର୍ଘ୍ୟ ଗୁଣନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ଅଛି ପିଲାମାନେ? ଦୈର୍ଘ୍ୟ 3 ସେଣ୍ଟିମିଟର ଅଛି, ପ୍ରସ୍ଥ କେତେ ଅଛି? 1 ସେଣ୍ଟିମିଟର ଅଛି। ତାହେଲେ 2 ଗୁଣନ 4 ସମାନ 8 ସେଣ୍ଟିମିଟର ହେଲା ଆମର କ'ଣ ପରିସୀମା। ସେହିପରି ପିଲାମାନେ ନେକ୍ସଟ ଚିତ୍ରଟି ଆମର ଦେଖ। ନେକ୍ସଟ ଚିତ୍ରଟି ଅଛି ଆମର କ'ଣ ଅଛି ପିଲାମାନେ? ଏଇଠି ଦେଖ, ସମସ୍ତ ଏଇଠି ଚିତ୍ରଟି ଆମର ସମସ୍ତ ଦୈର୍ଘ୍ୟକୁ ଆମେ ଯଦି ଯୋଗ କରିଦେବା ତାହେଲେ ତାର ଆମେ କ'ଣ ପାଇବା? ପରିସୀମା ପାଇବା। କ'ଣ ଅଛି ପିଲାମାନେ? 1 centimetre, 3 centimetre, 3 centimetre, 1 centimetre, 3 centimetre, 3 centimetre. ଠିକ ଅଛି। ଆମେ ଯଦି ପରିସୀମା ନିର୍ଣ୍ଣୟ କରିବା ଏଇ ଚିତ୍ରର, ଦତ୍ତ ଗ ଚିତ୍ରର ଆମେ ଯଦି ପରିସୀମା ନିର୍ଣ୍ଣୟ କରିବା, କ'ଣ କରିବା? ସମସ୍ତଙ୍କୁ ଯୋଗ କରିଦେବା। ଏଇଟା 1 ସେଣ୍ଟିମିଟର ଅଛି, ଠିକ ଅଛି, 1 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର ଅଛି। ତାହେଲେ 1 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 1 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 1 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 1 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର। ଠିକ ଅଛି। ତାହେଲେ 3 ସେଣ୍ଟିମିଟର 3 ସେଣ୍ଟିମିଟର କେତୋଟି ଅଛି ପିଲାମାନେ? 8ଟି ଅଛି। ତାହେଲେ 8। ତାହେଲେ ଆମେ କ'ଣ ଲେଖିପାରିବା ଏହାକୁ? ଏହାକୁ ଆମେ 8 ଗୁଣନ 3 ବୋଲି ଲେଖିପାରିବା। ତାପରେ 1 କେତେ ଥର ଅଛି ପିଲାମାନେ? 1 1 1 1 4 ଥର ଅଛି। 1 ଆମର 1 କେତେ ଥର ଅଛି? 1 1 1 4 ଥର ଅଛି ନା ନାଇଁ? ତାହେଲେ ଆମେ କ'ଣ ଲେଖିପାରିବା? 4 ଗୁଣନ 1 ଲେଖିପାରିବା। ତାହେଲେ ଆମେ କ'ଣ ମିଳିଲା ଆମକୁ? 8 3 24 ଯୋଗ 4 ସମାନ କେତେ ମିଳିଲା? 28 ସେଣ୍ଟିମିଟର ହେଲା ଆମ ଦତ୍ତ ଚିତ୍ରର ପରିସୀମା। ସେହିପରି ଘର ପିଲାମାନେ ଆମେ ପରିସୀମା କିପରି ନିର୍ଣ୍ଣୟ କରିବା? ସମସ୍ତ ବାହୁର ଦୈର୍ଘ୍ୟ ଆମେ କ'ଣ କରିବା? ଯୋଗ କରିଦେବା। ଠିକ ଅଛି। ମାନେ 40 40 ଯୋଗ 30 ଯୋଗ 50 ଯୋଗ 60 ଯୋଗ 100 100 ଯୋଗ 60। ଠିକ୍ ଅଛି, ତାହେଲେ କେତେ ହେବ ପିଲାମାନେ ଆନ୍ସର୍ ଆମର? 100 ଯୋଗ 100 200, 340 ମିଟର ହେଲା ଆମର କ'ଣ ପରିସୀମା ହେବ। ବୁଝିହେଲା? ତାପରେ କ'ଣ ଅଛି ପିଲାମାନେ? ନେକ୍ସଟ ପ୍ରଶ୍ନ ଆମର 3 ନମ୍ବର ଅଛି, ଗୋଟିଏ ଆୟତକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ, ଗୋଟିଏ କ'ଣ ଆୟତକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଅଛି 50 ମିଟର, ପ୍ରସ୍ଥ ଅଛି 35 ମିଟର। ଠିକ୍ ଅଛି, ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ। କେତେ ଥର ଦୌଡ଼ିଲେ? 10 ଥର ଦୌଡ଼ିଲେ। ଠିକ୍ ଅଛି, ତାହେଲେ ଏହାର ପରିସୀମା ପ୍ରଥମେ ଥରେ ଦୌଡ଼ିଲେ କେତେ କେତେ ବାଟ ଅତିକ୍ରମ କରୁଛନ୍ତି ଆମେ ବାହାର କରିବା। ତାହେଲେ ପିଲାମାନେ ଏଇ କ୍ଷେତ୍ରର ପରିସୀମା କେତେ? ପରିସୀମା ମାନେ ଗୋଟେ ଥର ଆମେ ଦୌଡ଼ିବା ଯଦି ସେତେ ଥର ମିଳିବ। ପରିସୀମା ମାନେ ଆମେ କ'ଣ 2 ଗୁଣନ ଦୈର୍ଘ୍ୟ, 2 ଗୁଣନ କ'ଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଲେଖିବା, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଲେଖିବା। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ? 35 ଯୋଗ ଦୈର୍ଘ୍ୟ, ସରି ଦୈର୍ଘ୍ୟ ଆମର କ'ଣ ଅଛି? ଦୈର୍ଘ୍ୟ ଅଛି 50 ଯୋଗ 35, 50 ଯୋଗ 35। ତ ଆମେ କ'ଣ ଲେଖିବା? 2 ଗୁଣନ 85 ଲେଖିପାରିବା। ତାହେଲେ 85 ଇଣ୍ଟୁ 2 କେତେ ହେବ? 170, 170 ମିଟର ହେଲା ଆମର। ଥରେ ଦୌଡ଼ିଲେ ଜଣେ ଖେଳାଳି ଥରେ ଦୌଡ଼ିଲେ କେତେ? 170 ମିଟର ବାଟ ଅତିକ୍ରମ କରୁଛନ୍ତି। ତାହେଲେ ସେ 10 ଥର ଯଦି ଦୌଡ଼ିବେ କେତେ ବାଟ ଅତିକ୍ରମ କରିବେ? 10 ଥର ଦୌଡ଼ିଲେ 170 ଗୁଣନ 10 କରିଦେବା, ତାହେଲେ କେତେ ମିଳିବ ଆମକୁ? 170 ଗୁଣନ 10 କରିଦେଲେ ଆମକୁ ମିଳିବ କେତେ? 1700 ମିଟର ସେ ଅତିକ୍ରମ କରୁଛନ୍ତି 10 ଥର ଦୌଡ଼ିଲେ। ବୁଝିହେଲା? ତାପରେ 4 ନମ୍ବର କ'ଣ ଅଛି ପିଲାମାନେ? ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖର ଦୈର୍ଘ୍ୟ ହେଲା, ଗୋଟେ ଚତୁର୍ଭୁଜାକୃତି ଆମର ବିଶିଷ୍ଟ ଗୋଟେ ଜମିର ଚାରି ପାଖର ଦୈର୍ଘ୍ୟ ହେଲା 15 ମିଟର, 12 ମିଟର, 17 ମିଟର ଆଉ 11 ମିଟର ଅଛି। ଠିକ୍ ଅଛି, ତାହେଲେ ଏହି ଚାରି ପଟରେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆମେ ପ୍ରଥମେ କ'ଣ କରିବା? ପରିସୀମା ନିର୍ଣ୍ଣୟ କରିଲେ। ପରିସୀମା ନିର୍ଣ୍ଣୟ କରିଲେ କ'ଣ କ'ଣ ଲେଖିବା ଆମେ? 15 ମିଟର ଯୋଗ 12 ମିଟର ଯୋଗ 17 ମିଟର ଯୋଗ 11 ମିଟର ଆମେ କରିନେବା। ତାହେଲେ ଆମର ଆନ୍ସର କେତେ ମିଳିବ ପିଲାମାନେ? ଆନ୍ସର ଆମକୁ ମିଳିବ ତାହେଲେ ପିଲାମାନେ ଆମର କେତେ ମିଳିବ ଯୋଗଫଳ ଆମକୁ? 55 ମିଟର ହେଲା ଆମର ପରିସୀମା। ତାହେଲେ କ'ଣ କହିଛି? ମିଟର ପିଛା ଯଦି 6 ଟଙ୍କା ଲାଗୁଛି, ମାନେ ମିଟର ପିଛା ଯଦି 6 ଟଙ୍କା ଲାଗୁଛି, ଏହି ଚାରିପଟରେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ଲାଗିଲେ 55 ମିଟରକୁ 1 ମିଟରକୁ କେତେ ଟଙ୍କା ଲାଗୁଛି? 6 ଟଙ୍କା। ତାହେଲେ ପିଲାମାନେ 55 ମିଟରକୁ କେତେ ଟଙ୍କା ଲାଗିବ? 6 ଗୁଣନ 55 କରିଦେଲେ ବାହାରିଯିବ 330 ଟଙ୍କା ଆମର କ'ଣ ମୋଟରେ ଆମର ଖର୍ଚ୍ଚ ହେବ। ବୁଝିହେଲା? ତାପରେ ଆମର 5 ନମ୍ବର କ'ଣ ଅଛି ପିଲାମାନେ? 5 ନମ୍ବର, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆୟତାକୃତି ବିଶିଷ୍ଟ ଟେବୁଲର ଉପରିଭାଗର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 3 ମିଟର ଓ 1 ମିଟର 50 ସେଣ୍ଟିମିଟର। ଠିକ୍ ଅଛି, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତାକୃତି ଟେବୁଲର ଉପରିଭାଗର ଦୈର୍ଘ୍ୟ ଯଥାକ୍ରମେ 3 ମିଟର ଓ ପ୍ରସ୍ଥ କେତେ ଆମର କେତେ ଅଛି ଟେବୁଲର? ମନେକର ଏଇଟା ହେଲା ଆମର ଉପର ଭାଗ, ଉପର ଭାଗର ଆମର ଦୈର୍ଘ୍ୟ କେତେ ଅଛି? 3 ମିଟର ଅଛି। ପ୍ରସ୍ଥ କେତେ ଅଛି? 1 ମିଟର 50 ସେଣ୍ଟିମିଟର। ଠିକ୍ ଅଛି, ଏହାର ଚାରିଧାରରେ ସରୁ ରଙ୍ଗୀନ ଝାଲେର ଲଗାଯିବ। ତାହେଲେ କେତେ ମିଟରର ଦୈର୍ଘ୍ୟର ରଙ୍ଗୀନ ଝାଲେର ଆବଶ୍ୟକ? ତାହେଲେ ଆମର ପରିସୀମା ଯଦି ନିର୍ଣ୍ଣୟ କରିଦେବା, ତାହେଲେ କେତେ ମିଟର ଝାଲେରର ଆମକୁ ରଙ୍ଗୀନ ଝାଲେର ଦରକାର ଆମେ ଜାଣିଯିବା କେତେ ମିଟର ଦୈର୍ଘ୍ୟ। ତାହେଲେ ପିଲାମାନେ ଏହାର ପରିସୀମା ନିର୍ଣ୍ଣୟ କରିବାକୁ ହେଲେ କେମିତି କରିବା ଆମେ? ପରିସୀମା ସମାନ 2 ଗୁଣନ କ'ଣ ହେଇଥାଏ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଇଥାଏ, ହଁ ନା ନାଇଁ? ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ ପିଲାମାନେ? 3 ଯୋଗ ପ୍ରସ୍ଥ କେତେ? 1 ମିଟର 50 ସେଣ୍ଟିମିଟର, ହଁ ନା ନାଇଁ? ତାହେଲେ କେତେ ମିଳିବ ଆମକୁ? 2 ଗୁଣନ 4 ମିଟର 50 ସେଣ୍ଟିମିଟର ମିଳିବ, ହଁ ନା ନାଇଁ? ତାହେଲେ ପିଲାମାନେ ଆମକୁ କ'ଣ ମିଳିବ? ଆମକୁ 9 ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେର ଆବଶ୍ୟକ ପଡ଼ିବ। ଠିକ ଅଛି, ବୁଝିହେଲା? 9 ମିଟର ଦୈର୍ଘ୍ୟର କ'ଣ ଦରକାର ପଡ଼ିବ? ରଙ୍ଗୀନ ଝାଲେର ଆମକୁ ଆବଶ୍ୟକ ପଡ଼ିବ। 6 ନମ୍ବର କ'ଣ ଅଛି ପିଲାମାନେ? 6 ନମ୍ବର ଅଛି ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର, ଗୋଟିଏ କ'ଣ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଉଛି, ଏହାର ଟୋଟାଲ ପରିସୀମା କେତେ ହେଉଛି? 3 ମିଟର 20 ସେଣ୍ଟିମିଟର। ଟୋଟାଲ ଆମକୁ ବର୍ଗ ଚିତ୍ରର ପରିସୀମା କେତେ ସମାନ ଆମେ କ'ଣ ଜାଣିଛେ? 4 ଗୁଣନ ଦୈର୍ଘ୍ୟ, 4 ଗୁଣନ ଦୈର୍ଘ୍ୟ ବୋଲି ଆମେ ଜାଣିଛେ। ତାହେଲେ ପରିସୀମା କେତେ ଦେଇଛି ପିଲାମାନେ? 3 ମିଟର 20 ସେଣ୍ଟିମିଟର ଦେଇଛି ନା ନାଇଁ? 3 ମିଟର 20 ସେଣ୍ଟିମିଟର। ତାହେଲେ ଆମେ କ'ଣ ଜାଣିଛେ? 4 ଗୁଣନ ଦୈର୍ଘ୍ୟ, 4 ଗୁଣନ ଦୈର୍ଘ୍ୟ ବୋଲି ଜାଣିଛେ ପରିସୀମା ସମାନ। ତାହେଲେ ଆମେ ଯଦି ଦୈର୍ଘ୍ୟର ମୂଲ୍ୟ ବାହାର କରିବା ପିଲାମାନେ, ଆମେ 4ଟା ଏପଟେ ହରଣ ଅଛି, ଏପଟେ ଗଲେ କ'ଣ ହବ? ଗୁଣନ ଅଛି, ଏପଟେ ଗଲେ କ'ଣ ହବ? ହରଣ ହବ। ତାହେଲେ 3.20 ହରଣ ଆମେ କ'ଣ କରିବା? 4 କରିବା, ହଁ ନା ନାଇଁ? ତାହେଲେ 320 ବିଭକ୍ତକ ଆମେ 100 ଲେଖିକି 1 ବିଭକ୍ତକ 4 ଲେଖିପାରିବା। 4 ଅଷ୍ଟା 32, 0, ତାହେଲେ 0 0 କଟିଲା। ତାହେଲେ 0.8 ମିଟର ହେଲା ଗୋଟିଏ ବାହୁର ଦୈର୍ଘ୍ୟ। କ'ଣ ହେବ ପିଲାମାନେ? 0.8 ମିଟର। ତାହେଲେ ସମସ୍ତ ବାହୁର ଦୈର୍ଘ୍ୟ କ'ଣ ହେବ? 0.8 ମିଟର। ତାହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 0.8 ମିଟର। ବୁଝିହେଲା? ଆନ୍ସର ବୁଝିପାରିଲ? ତାପରେ 7 ନମ୍ବର କ'ଣ ଅଛି ପିଲାମାନେ? ନିମ୍ନୋକ୍ତ କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ? ଗୋଟିଏ ଚାଷ ଜମିରେ ଚାଷ କରାଯାଉଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କରିବା। ଯଦି ଚାଷ କରାଯାଉଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କରିବାକୁ ହେଲେ ନିମ୍ନୋକ୍ତ କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ? ତାହେଲେ ଏଇଟାକୁ କ'ଣ କରିବା ପିଲାମାନେ? ଚାଷ ଜମିରେ ଚାଷ କରାଯାଉଥିବା ସ୍ଥାନର ପରିମାଣ, ଚାଷ କରାଯାଉଥିବା ସ୍ଥାନର ମାନେ ଭିତରର ପରିମାଣକୁ ନିର୍ଣ୍ଣୟ କରିବାର ଅଛି। ତାହେଲେ ପରିସୀମା ନିର୍ଣ୍ଣୟ କରିବା କିଛି ଦରକାର ନାହିଁ, କ୍ଷେତ୍ରଫଳ ନିର୍ଣ୍ଣୟ କରିଲେ ଆମର ମିଳିଯିବ। ଠିକ ଅଛି। ତାହେଲେ ଗୋଟିଏ ଖେଳ ପଡ଼ିଆରେ ଚାରିପଟେ ସାଇକେଲରେ ବୁଲି ଆସିବା, ଏହାକୁ ଆମର ପରିସୀମା ନିର୍ଣ୍ଣୟ କରିପାରିବା ଆମେ। ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛାଇବା, ଗୋଟିଏ କୋଠରୀର ଚଟାଣରେ ଯଦି ମାର୍ବଲ ବିଛାଇବାର ଅଛି, ତାହେଲେ ଆମେ ଭିତର ଅଂଶରେ ମାର୍ବଲ ବିଛେଇଥାଉ, ବାହାର ଧାରରେ ତ ମାର୍ବଲ ବିଛେଇବା କିଛି ଦରକାର ନାହିଁ ନା। ତ ପରିସୀମା ନିର୍ଣ୍ଣୟ କରିବା କିଛି ଦରକାର ନାହିଁ, କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମେ କ'ଣ ମାର୍ବଲ ବିଛେଇବା ଜାଣିପାରିବା। ତାପରେ ଗୋଟିଏ ଫଟକା ବନ୍ଧାଇବା ପାଇଁ ଆବଶ୍ୟକ ପଡ଼ୁଥିବା କାଠର ଦୈର୍ଘ୍ୟ ଜାଣିବା, ଏଇଟା ଆମେ କ'ଣ ପରିସୀମା ନିର୍ଣ୍ଣୟ କରିବା। ଠିକ ଅଛି। ତାପରେ 6 ନମ୍ବର କ'ଣ ଅଛି ପିଲାମାନେ? ଯଦି 30 ମିଟର ଦୈର୍ଘ୍ୟ ସରୁ ଲୁହା ତାର ଖଣ୍ଡେ ଆଣି ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ତିଆରି କରାଯାଏ, ତେବେ ସେହି ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ ପିଲାମାନେ ବର୍ଗଚିତ୍ରର ମନେକର ପରିସୀମା କେତେ ଅଛି ଏଠି? ପରିସୀମା ଦେଖ ପିଲାମାନେ, 30 ମିଟର ଦୈର୍ଘ୍ୟର ସରୁ ତାର ଦିଆହେଇଛି ନା, 30 ମିଟର ଦୈର୍ଘ୍ୟର। ତାହେଲେ ପରିସୀମା କେତେ ଦିଆହେଇଛି? ପରିସୀମା 30 ମିଟର ଦିଆଯାଇଛି। ତାହେଲେ ବର୍ଗକ୍ଷେତ୍ରର ପରିସୀମାର ଦୈର୍ଘ୍ୟ ସୂତ୍ର କ'ଣ? 4 ଗୁଣନ ଦୈର୍ଘ୍ୟ ସମାନ କ'ଣ ହେଇଥାଏ? 30 ମିଟର। ତାହେଲେ ଦୈର୍ଘ୍ୟ କେତେ ମିଳିବ ପିଲାମାନେ? ଦୈର୍ଘ୍ୟ କେତେ ମିଳିବ ଆମକୁ? 30 ବିଭକ୍ତକ 4 ଯଦି କରିବା ଆମକୁ ମିଳିଯିବ, ହଁ ନା ନାଇଁ? ତାହେଲେ ଆମେ କ'ଣ କରିପାରିବା? 4 ସତା 28, 4 ସତା 28.5 ମାନେ 7.5 ହେଲା ଆମର କ'ଣ? ଆମର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 7.5 ମିଟର ହେବ। ବୁଝିଲା? ତାପରେ ସୁଷମ ଷଡ଼ଭୁଜ ପିଲାମାନେ, ସୁଷମ ଷଡ଼ଭୁଜ ମାନେ 6ଟି ଆମର ସୁଷମ ମାନେ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ସୁଷମ ଷଡ଼ଭୁଜରେ କେତୋଟି ବାହୁ ଅଛି? 6ଟି ବାହୁ ଅଛି। ତାହେଲେ ତାର ପରିସୀମା କ'ଣ ହେବ ପିଲାମାନେ? ସୁଷମ ଷଡ଼ଭୁଜର ପରିସୀମା ସମାନ 6 ଗୁଣନ କ'ଣ କରିବା? 6 ଗୁଣନ ଦୈର୍ଘ୍ୟ କରିବା। 6 ଗୁଣନ ଯଦି ଦୈର୍ଘ୍ୟ କରିବା ପିଲାମାନେ, ପରିସୀମା କେତେ ଦେଇଛି? 30 ମିଟର ଦେଇଛି। ତାହେଲେ 30 ମିଟର ସମାନ 6 ଗୁଣନ ଦୈର୍ଘ୍ୟ ଆମେ ଲେଖିପାରିବା। ତାହେଲେ ଦୈର୍ଘ୍ୟର ସମଷ୍ଟି ଯଦି ନିର୍ଣ୍ଣୟ କରିବା, ଦୈର୍ଘ୍ୟ ସମାନ 30 ବିଭକ୍ତକ କ'ଣ? 6, 6 ପଞ୍ଚା 30। ତାହେଲେ ସମସ୍ତ ଦୈର୍ଘ୍ୟର ପ୍ରତ୍ୟେକ ଦୈର୍ଘ୍ୟର ମାପ କେତେ? 5 ମିଟର ହେଲା ପ୍ରତ୍ୟେକ ଦୈର୍ଘ୍ୟର ମାପ। ସେହିପରି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ ତ୍ରିଭୁଜର କେତୋଟି ବାହୁ ଥାଏ? 3ଟି ବାହୁ ଥାଏ। ତାହେଲେ ଏହାର ପରିସୀମା ଯଦି ନିର୍ଣ୍ଣୟ କରିବା ପିଲାମାନେ, ପରିସୀମା ସମାନ 3 ଗୁଣନ ଦୈର୍ଘ୍ୟ ହେବ ନା ନାହିଁ? 3 ଗୁଣନ ଦୈର୍ଘ୍ୟ ହେବ। ତାହେଲେ ଦୈର୍ଘ୍ୟର ସମଷ୍ଟି କେତେ ହେବ ପିଲାମାନେ? ଦୈର୍ଘ୍ୟ ସମାନ ପରିସୀମା ବିଭକ୍ତକ 3। ପରିସୀମା କେତେ ଆମକୁ ଜଣା? 30 ମିଟର ଜଣା। ବିଭକ୍ତକ 3 କରିଦେବା, ତାହେଲେ 10 ପାଇଲେ।
ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ? 10 ମିଟର, 10 ମିଟର ଓ 10 ମିଟର। ବୁଝିହେଲା? ଏହାକୁ ଆମେ ପରିସୀମା ବୋଲି କହିଥାଉ। ପରିସୀମା ଜାଣିପାରିଲ? କୌଣସି ଏକ ଆବଦ୍ଧ ଚିତ୍ରର ଧାରର ଦୈର୍ଘ୍ୟକୁ ମାପିବାକୁ ଆମେ କ'ଣ କହିଥାଉ? ପରିସୀମା ବୋଲି କହିଥାଉ। ନେକ୍ସଟ କ୍ଲାସରେ ଆମେ ପିଲାମାନେ କ୍ଷେତ୍ରଫଳ ବିଷୟରେ ପଢ଼ିବା। ତମ ପରିମିତି ଚାପ୍ଟରରେ ଖାଲି ପରିସୀମା ମାପିବା ଶିଖିବା କଥା, କ୍ଷେତ୍ରଫଳ ମାପିବା ଶିଖିବା କଥା ଆମେ ଜାଣିବା, ଯାହାକି ତମେ ଜ୍ୟାମିତି ବିଭାଗରେ ଅଲରେଡ଼ି ପଢ଼ି ସାରିଛ। ଠିକ୍ ଅଛି? ତାହେଲେ ପିଲାମାନେ, କିଛି ବି ଯଦି ତମକୁ ଡାଉଟ୍ ଲାଗିଥିବ କିଛି, ତମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ମୁଁ ତମର ଡାଉଟ୍ କ୍ଲିୟର କରିବାକୁ ନିଶ୍ଚୟ ଚେଷ୍ଟା କରିବି।